ଠକିବୁନୁ ରେ, ତାଙ୍କ ପାଖକୁ ଗଲେ ତୁ ଆଉ ଦୁଃଖ ପାଇବୁନୁ ରେ, ତାଙ୍କ ପାଖକୁ ଗଲେ ତୁ ଆଉ କ୍ଲେଶ ପାଇବୁନୁ, କଷ୍ଟ ପାଇବୁନୁ ରେ, ତୋ ଜୀବନ କୃତାର୍ଥ ହେଇଯିବ ରେ ମନ। ଚାଲେ ଆନନ୍ଦ କନ୍ଦଙ୍କ ପାଖରେ ତୁ ଆନନ୍ଦ ପାଇବୁ। ଆଳତୀର ଦର୍ଶନ କରୁଛନ୍ତି, ଭବ୍ୟ ଆଳତୀ, ଦିବ୍ୟ ଆଳତୀ, ସନ୍ଧ୍ୟା ସମୟର ଆଳତୀ, ମା କାକୁଡ଼ି ଖାଇଙ୍କର ଆଳତୀ। ଅତି ସୁନ୍ଦର ଭାବରେ ଭଗବତୀଙ୍କର ଆଳତୀ ଚାଲିଛି। ମାଲୋ ନ ଜାନାମି ପୁଣ୍ୟମ ନ ଜାନାମି ତୀର୍ଥମ ନ ଜାନାମି ମୁକ୍ତିಂ ଲୟಂ ବା କଦାଚିତ ନ ଜାନାମି ଭକ୍ତିଂ ବ୍ରତଂ ବାପି ମାତଃ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ କୁକର୍ମୀ କୁସଙ୍ଗୀ କୁବୁଦ୍ଧିଃ କୁଦାସଃ କୁଲାଚାରହୀନଃ କଦାଚାରଲୀନଃ କୁଦୃଷ୍ଟିଃ କୁବାକ୍ୟ ପ୍ରବଦ୍ଧଃ ସଦାହಂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ହେ ମା, ମୁଁ ପୁଣ୍ୟ କ'ଣ ଜାଣିଲି ଲୋ ମା, ମୁଁ ତୀର୍ଥ କ'ଣ ଜାଣିନି, ମୁଁ ମୁକ୍ତି କ'ଣ ଜାଣିନି, ଲୟ କ'ଣ ଜାଣିନି, ଭକ୍ତି କ'ଣ ଜାଣିନି, ବ୍ରତ କ'ଣ ଜାଣିନି, ଏ ସବୁ ମୁଁ କିଛି ଜାଣିନି, ଜାଣିନି, ଜାଣିନି। ହେ ଭବାନୀ, ମୁଁ ଜାଣିଛି କ'ଣ? ଏତକ ଜାଣିଛି ମା, ତୁମେ କେବଳ ମୋର ଶରଣ, ତୁମେ କେବଳ ମୋର ଶରଣ। ମୁଁ ତ ପାଦପଦ୍ମରେ ଅଛି, ତୁ ତୋ ପଣତ କାନି ଘୋଡ଼େଇକିରି ମୋ ମଥା ଉପରେ, ମସ୍ତକ ଉପରେ ରଖିଛୁ ମା। ତୋ ପାଦକୁ ମୁଁ ଆଶ୍ରା କରିଛି, ମୋ ନେତ୍ର ତୋ ପାଦକୁ ଚାହିଁଛି ଲୋ ମା, ତୋ ପାଦ ତଳେ ମୁଁ ଅଛି, ମୋର କିଛି ହେବନି ଭଗବତୀ, କାରଣ ତୁ ପରା ମୋର ରକ୍ଷକ। ତୁ ଯାହାକୁ ରଖିବୁ ତାକୁ କିଏ ନେବ? ତୁ ଯାହାକୁ ଛାଡ଼ିଦେବୁ ତାକୁ କିଏ ରଖିବ? ଭଗବତୀ ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ, ଖଣ୍ଡା ଖଡ଼ପର ଧାରିଣୀ, ସର୍ବଶତ୍ରୁ ବିନାଶିନୀ। ଭଗବତୀ ହେଉଛନ୍ତି ଦୟାମୟୀ। ମାଙ୍କର ନାଁ କ'ଣ? ମାଙ୍କର ନାଁ ହେଲା ଦୟାମୟୀ। ଭଗବତୀ ହେଉଛନ୍ତି ଦୟାମୟୀ, ମାନେ ମା ଯେମିତି ଦୟା କରିବେ ଆଉ କିଏ ଦୟା କରିବେ? ମା ଯେମିତି ସ୍ୱୀୟାଖିଲା ବୟନ ନିର୍ମଳ ସୁପ୍ରଭାଭି ଶୀଘ୍ରଂ ବିନାଶୟ ମନୋଗତମନ୍ଧକାରಂ ବ୍ରହ୍ମା ଜଗତ ସୃଜତି ପାଲୟତି ଇନ୍ଦିରେଶଃ ଶମ୍ଭୁର୍ବିନାଶୟତି ଦେବୀ ତବ ପ୍ରଭାବୈଃ। କ'ଣ କହିଲେ ଜାଣନ୍ତି? ଶାସ୍ତ୍ର କ'ଣ କହୁଛନ୍ତି? କେଡ଼େ ସୁନ୍ଦର କଥା ଶାସ୍ତ୍ର କହିଲେ। କହିଲେ ଭଗବତୀ ଲୋ, କରୁଣାମୟୀ ଲୋ, ଦୟାମୟୀ ଲୋ, କ'ଣ କହିବି ଆଉ ହେ ମା, ମାନେ ମୋର ହୃଦୟ ମୋହ ରୂପକ ଅନ୍ଧକାରରେ ପରିପୂର୍ଣ୍ଣ ହେଇକରି ଅଛି ମା। ମୋ ହୃଦୟ ଭିତରଟା ଯାକ, ମୋ ଭିତରେ ମୋ ବାହାର ଚିକଣ ହେଇଥାଇପାରେ, ମୋ ବାହାରଟି ସୁନ୍ଦର ଦେଖାଯାଉଥାଇପାରେ, ଠାକୁରାଣୀ ମୋ ହୃଦୟ ମୋହ ରୂପକ ଅନ୍ଧକାରରେ ଖାଲି ଭର୍ତ୍ତି ହେଇକରି ଅଛି ମୋ ଭିତରଟା। ହେ ଉଦାର ସ୍ୱଭାବ ଦୟାମୟୀ ମା, ଆପଣ ଏ ହୃଦୟରେ ସର୍ବଦା ବାସ କରନ୍ତୁ। ଆପଣ ମୋ ହୃଦୟରେ ବାସ କଲେ ହେବ କ'ଣ ନା, ଆପଣ ନିଜର ଅବୟବର ମାନେ ନିର୍ମଳ ପ୍ରଭାବ ଦ୍ୱାରା ଶୀଘ୍ର ମୋର ମନ ଭିତରେ ଯେଉଁ, ହୃଦୟ ଭିତରେ ଯେଉଁ ମୋହ ରୂପକ ଅନ୍ଧକାର ଅଛି ତାକୁ ସବୁ ନାଶ କରିଦିଅ, ତାକୁ ନଷ୍ଟ କରିଦିଅ। ହେ ଦେବୀ, ତୁମ ପ୍ରଭାବରେ ବ୍ରହ୍ମା ଏ ଜଗତ ସୃଷ୍ଟି କରିଛନ୍ତି, ବିଷ୍ଣୁ ପାଳନ କରୁଛନ୍ତି ତୋରି ପ୍ରଭାବରୁ, ଶିବ ବିନାଶ କରୁଛନ୍ତି ତୋରି ପ୍ରଭାବରୁ। ହେ ପ୍ରକଟ ପ୍ରଭାବଶାଳିନୀ ଭଗବତୀ, ଯଦି ସେମାନଙ୍କ ପ୍ରତି ଆପଣଙ୍କର କୃପା ହେଇନଥାନ୍ତା, ମାନେ କାହା ପ୍ରତି? ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପ୍ରତି, ତାହେଲେ ସେମାନେ ସେମାନଙ୍କର ସୃଷ୍ଟି ଆଦି କାର୍ଯ୍ୟରେ କଦାପି ସମର୍ଥ ହୋଇପାରିନଥାନ୍ତେ। ଆପଣଙ୍କର ପ୍ରଭାବ ସବୁଠାରେ ପ୍ରକାଶିତ, ବିକାଶିତ, ବିସ୍ତାରିତ ହେଇଛି ଭଗବତୀ। ହେ କୃପାମୟୀ କରୁଣାମୟୀ। ତେଣୁ ଆମେ ଆଳତୀ ଦେଖିଲେ କାକୁଡ଼ି ଖାଇ ଠାକୁରାଣୀଙ୍କର ଅତି ସୁନ୍ଦର ଭାବରେ ଆଳତୀ। ଯିବା ଦକ୍ଷିଣକାଳୀଙ୍କ ପାଖକୁ। ଇଏ ଶନିବାରରେ କାହିଁକି ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତି? ଶନିବାରରେ ଦକ୍ଷିଣକାଳୀଙ୍କର ଦର୍ଶନ କଲେ ଆମର ଲାଭ କ'ଣ ହେବ? ଶନିବାରରେ ଦକ୍ଷିଣକାଳୀଙ୍କର କଳା ଟିକେ ସିନ୍ଦୁର ଟିକେ ମସ୍ତକରେ ଲଗେଇଲେ ଆମର ହେବ କ'ଣ? ଦକ୍ଷିଣକାଳୀଙ୍କର ଦର୍ଶନ କରିଦେଲେ, ଇଏ ନେତ୍ର ଚର୍ମଚକ୍ଷୁରେ ଯେତେବେଳେ ଦର୍ଶନ କରିଦିଏ ଦକ୍ଷିଣକାଳୀଙ୍କୁ, ଆମର କେତେ ଲାଭ ହେଇଯାଏ। ତ ଦକ୍ଷିଣକାଳୀ କିଏ? ଚତୁର୍ଭୁଜା ମା ଭଗବତୀ ଚତୁର୍ଭୁଜା। ଗୋଟା ହାତରେ ଧରିଛନ୍ତି ଖଣ୍ଡା, ମାନେ ତଲୱାର ଧରିଛନ୍ତି, ଆଉ ଗୋଟେ ଖର୍ପର ଧରିଛନ୍ତି, ବରଦ ମାନେ ବର ଦେଉଥିବା ମୁଦ୍ରାରେ ବରଦ ହସ୍ତ, ଆଉ ଗୋଟେ ଅଭୟ ହସ୍ତ, ମାନେ ଗୋଟେ ହସ୍ତରେ ବର ଦେଉଛନ୍ତି, ଆଉ ଗୋଟେ ହସ୍ତରେ ଅଭୟ ଦେଉଛନ୍ତି। ଅଭୟ ଅର୍ଥାତ୍ କ'ଣ? ଯିଏ ଭଗବତୀ ଦକ୍ଷିଣକାଳୀଙ୍କର ଶରଣକୁ ଯାଏ, ମା କହନ୍ତି ଆରେ ତୁ ଭୟ କରନା, ତୁ ଭୟ କରନା, ତୁ ଅଭୟ ପ୍ରାପ୍ତ ହେଇଯା, ଅଭୟ ପ୍ରାପ୍ତ ହେଇଯା। ତ ଭଗବତୀ କ'ଣ କରିଛନ୍ତି କି ଡାହାଣ ପାଦଟା ମହାକାଳଙ୍କ ଉପରେ, ଛାତି ଉପରେ, ଶିବଙ୍କ ଛାତି ଉପରେ ଭଗବତୀ ଥୋଇ ଦେଇଛନ୍ତି ପାଦଟା। ମାନେ ଯେଉଁଟା କ'ଣ ଦର୍ଶାଉଛନ୍ତି ଭଗବତୀ, ମାନେ ମା ଦକ୍ଷିଣକାଳୀ ଏଇଟା ଦର୍ଶାଉଛନ୍ତି ଯେ ଶକ୍ତି ବିନା ଶିବ ମଧ୍ୟ ଶବ। ମା ଆମେ ଯେଉଁ କାଳୀଙ୍କର ଚିତ୍ର ଦେଖିକିରି ଭୟ କରିଯାଉ, କିନ୍ତୁ ଭୁଲ। କାଳୀ ଏତେ ଦୟାମୟୀ, ଆହା ହା, କାଳୀ ସଦାନନ୍ଦମୟୀ କାଳୀ ମହାକାଳୀର ମନମୋହିନୀ, ସଦାନନ୍ଦ ମୟୀ କାଳୀ তুমি আপনি ନାଚୁ আপনি ଗାଓ ମା। ମା ନିଜେ ନାଚୁଛି, ନିଜେ ଗାଉଛି, ନିଜେ ପୁଣି କରତାଳି ଦେଉଛି।
ସେଇ ନିଜେ ହିଁ ସବୁ କରୁଛି ଭଗବତୀ ଦକ୍ଷିଣ କାଳୀ। ମା ଛଡ଼ା ଆଉ କିଏ? ମାନେ ଭଗବତୀ ଦକ୍ଷିଣ କାଳୀ।